ସତ୍ୟବତୀ ଓ ଭୀଷ୍ମ। ଦିନେ ଶାନ୍ତନୁ ବଣରେ ବୁଲିଲା ବେଳେ ହଠାତ୍ ଗୋଟିଏ ଯୁବତୀ ଦେଖିଲେ। ଯୁବତୀଟି ବଡ଼ ସୁନ୍ଦରୀ। ପଦ୍ମ ଫୁଲରୁ ବାସ୍ନା ବାହାରିଲା ପରି ତା ଦିହରୁ ବାସ୍ନା ବାହାରୁଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତାକୁ ପଚାରିଲେ, ତୁମେ କିଏ? ଯୁବତୀ କହିଲା, ମୁଁ ଗୋଟିଏ କେଉଟର ଝିଅ। ସେ ଝିଅଟିର ନାମ ସତ୍ୟବତୀ। ସେ ପ୍ରକୃତରେ କେଉଟ ପିଲା ନୁହେଁ, ସେ ଗୋଟିଏ ଋଷିର ଝିଅ। କଥା ଅଛି, ସେ ଗୋଟିଏ ମାଛ ପେଟରେ ଜନ୍ମ ପାଇଥିଲା। କେଉଟ ସେ ମାଛଟି ଧରି କାଟିଲା ବେଳକୁ ଝିଅଟି କୁଆଁ କୁଆଁ ହୋଇ କାନ୍ଦି ଉଠିଲା। କେଉଟ ସେ ଝିଅଟିକୁ ପାଳିଲା। ପରାଶର ବୋଲି ଜଣେ ବଡ଼ ମୁନି ଥିଲେ। ଦିନେ କେଉଟ ନାଁରେ ସେ ସେଇ ଝିଅଟିକୁ ଦେଖିଲେ। ଝିଅଟିଠାରେ ତାଙ୍କର ଅନୁଗ୍ରହ ହେଲା। ସେହି ଅନୁଗ୍ରହରେ ସତ୍ୟବତୀଙ୍କଠାରୁ ବ୍ୟାସଦେବ ଜନ୍ମ ହୋଇଥିଲେ। ବ୍ୟାସଦେବ ତପସ୍ୟା କରିବା ପାଇଁ ଅତି ପିଲାଦିନରୁ ବଣକୁ ଚାଲିଗଲେ। ସତ୍ୟବତୀ କେଉଟ ଘରେ ଥାଆନ୍ତି। ଶାନ୍ତନୁ ଏବେ ସତ୍ୟବତୀଙ୍କୁ ଦେଖି ବିବାହ ହେବେ ବୋଲି ବିଚାରିଲେ। କେଉଟ ଆଗେ ସେ କଥା କହିଲେ। କେଉଟ କହିଲା, ମହାରାଜ, ଆପଣଙ୍କର ଯୁବରାଜ ଅଛନ୍ତି। ମୋ ଝିଅକୁ ବିବାହ ହେଲେ ମୋ ଝିଅର ପୁଅମାନେ ତ ରାଜ୍ୟ ପାଇବେ ନାହିଁ। ମୁଁ ଆପଣଙ୍କୁ କାହିଁକି ଝିଅ ଦେବି? ରାଜା ଏକଥା ଶୁଣି ତାଙ୍କ ମୁହଁ ଶୁଖିଗଲା। ସେ ମନ କଥା ମନରେ ମାରି ଘରକୁ ଫେରି ଆସିଲେ। କ୍ରମେ ଦେବବ୍ରତ ଜାଣିପାରିଲେ ବାପାଙ୍କ ମନରେ କିଛି ସୁଖ ନାହିଁ। ସେ ବାପାଙ୍କୁ ପଚାରିଲେ, ବାପା କିଛି କହିଲେ ନାହିଁ। ମନ୍ତ୍ରୀ ଶାନ୍ତନୁଙ୍କଠାରୁ ସବୁ କଥା ଶୁଣିଥିଲେ। ଦିନେ ଦେବବ୍ରତ ବ୍ୟସ୍ତ ହୋଇ ମନ୍ତ୍ରୀଙ୍କୁ ପଚାରିବାରୁ ମନ୍ତ୍ରୀ ସବୁ କଥା ଦେବବ୍ରତଙ୍କୁ ବୁଝାଇ କହିଲେ। ସଙ୍ଗେ ସଙ୍ଗେ ଦେବବ୍ରତ ଯାଇ ସେ କେଉଟ ଦୁଆରେ ହାଜର ହେଲେ। ସତ୍ୟବତୀଙ୍କୁ ଶାନ୍ତନୁଙ୍କ ସଙ୍ଗେ ବିବାହ ଦେବା ପାଇଁ କେଉଟକୁ କହିଲେ। କେଉଟ କହିଲା, ବାବୁ ଦେବବ୍ରତ, ଆପଣ ତ ହେଲେ ଯୁବରାଜ। ମୋ ଝିଅର ପୁଅ ହେଲେ ତ ସେ ରାଜ୍ୟ ପାଇବ ନାହିଁ। ମୁଁ କି ଆଶାରେ ଝିଅକୁ ଶାନ୍ତନୁଙ୍କୁ ବିବାହ ଦେବି? ଦେବବ୍ରତ କହିଲେ, କେଉଟ, ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ରାଜ୍ୟ ନେବି ନାହିଁ। ତୁମ ଝିଅର ପୁଅ ହେଲେ ସେ ରାଜ୍ୟ ପାଇବ। କେଉଟ କହିଲା, ଦେବବ୍ରତ, ମୁଁ ଜାଣେ ତୁମେ ସତ୍ୟବାଦୀ, ବୀର, ତୁମେ ନିଜର କଥା ରଖିବ। କିନ୍ତୁ ତୁମର ପୁଅ ନାତିମାନେ ତ ରାଜ୍ୟ ପାଇଁ କଳି କରିପାରନ୍ତି। ଦେବବ୍ରତ କହିଲେ, ବିବାହ ନ ହେଲେ ମୋର ଆଉ ପୁଅ ନାତି କାହୁଁ ଆସିବେ? ମୁଁ ପ୍ରତିଜ୍ଞା କରି କହୁଛି ଯେ ମୁଁ ବିବାହ ହେବି ନାହିଁ। ଏ ବଡ଼ କଠୋର ଭୀଷଣ ପ୍ରତିଜ୍ଞା। ଏହା ଶୁଣି ସମସ୍ତେ ଦେବବ୍ରତଙ୍କୁ ଧନ୍ୟ ଧନ୍ୟ କଲେ। ଆକାଶରୁ ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଏହିପରି ଭୀଷଣ ପ୍ରତିଜ୍ଞା କରିବାରୁ ଦେବବ୍ରତଙ୍କ ନାମ ହେଲା ଭୀଷ୍ମ, ଅର୍ଥାତ୍ ଭୟାନକ ଲୋକ।